ଲାଇନ୍ ହେଇଯାଅ।
ସମସ୍ତଙ୍କୁ ନମସ୍କାର ଏବଂ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଫ୍ଲେକ୍ସରୁ ଦେଖିକି ଜାଣିପାରିଥିବେ, ଏଇଟା ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଏକ୍ସପୋଜର୍ ଭିଜିଟ୍, ଯେଉଁଟାକି ଏଲିମେଣ୍ଟାରୀ ଛୁଆମାନଙ୍କୁ ନେଇକି ଆମର ଭୁବନେଶ୍ୱର ସାଇନ୍ସ ପାର୍କ ଆମେ ବୁଲିବାକୁ ଆଜି ଯାଉଛୁ। ଟୋଟାଲ୍ ଚିଲିକା ବ୍ଲକର 240 ପିଲା ଯାଉଛନ୍ତି। ସମସ୍ତ CRCC ଏବଂ BO madam, BO cum BRCC sir ଏବଂ ଅନ୍ୟାନ୍ୟ ଗାଇଡ଼ ଟିଚର୍ ମାନେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ଆମେ ଆମର ବର୍ତ୍ତମାନ ବସ୍ ଛାଡ଼ିଲା। ଆମର ଏଇ ହରିପୁର ରୁଟ୍ ଦେଇକି OAVଠି ଆମର ଗଇନଡ଼ା କ୍ଲଷ୍ଟରର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ତାପରେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏଇଠିକିନା ଆମର CRCC Narendra sir ତାଙ୍କର ଛୁଆମାନଙ୍କୁ ଧରିକି ଏବଂ ପିଲାମାନଙ୍କର ମଧ୍ୟ ଗାର୍ଡ଼ିଆନ୍ସ ମାନେ ମଧ୍ୟ କେତେ ଗୁଡ଼ାଏ ମାନେ କେତେ ଥିଲେ। ଇଏ ହେଉଛନ୍ତି ଆମର ସୋରଣ କ୍ଲଷ୍ଟରର CRCC Ganesh sir. ଆମର ସୋରଣ କ୍ଲଷ୍ଟରର ଛୁଆମାନେ ମଧ୍ୟ ଆସିଯାଇଛନ୍ତି। ବର୍ତ୍ତମାନ ତିନିଟା କ୍ଲଷ୍ଟର ଛୁଆମାନଙ୍କୁ ନେଇକି ଆମର ଭୁବନେଶ୍ୱର ଅଭିମୁଖେ ଆମେ ଯାତ୍ରା ଆରମ୍ଭ
ଖାତା କିଏ ପାଇନ? ଖାତା କିଏ ପାଇନ? ଇଆଡ଼େ ଶୁଣ, ଖାତା କିଏ ପାଇନ? ହାତ ଟେକିଲ।
ସବୁ ପିଲା ପାଇଲ ଖାତା, ପେନ୍ ପାଇଲ? ଫାଇଲ ଫାଇଲ।
ଦେଖନ୍ତୁ, ଛୋଟ ଛୁଆ ଯେହେତୁ ସେମାନେ ବହୁତ ଖୁସି ଥିଲେ, ବସ୍ରେ ଡ୍ୟାନ୍ସ କଲେ। ଆପଣମାନେ ଖରାପ ଭାବିବେନି, ସେମାନେ ମୋତେ ରିକ୍ୱେଷ୍ଟ କଲେ। ମୋତେ ତ ଡ୍ୟାନ୍ସ ଫାନ୍ସ ଆସେନି, ମୁଁ ଟିକେ ନାକୁ ତାଙ୍କ ସହିତ ଡ୍ୟାନ୍ସ କରିଦେଲି। ଆଉ ଛୋଟ ଛୁଆମାନଙ୍କୁ ତ ଦେଖିଲେ କି ବହୁତ ଖୁସି ଲାଗେ। ମାନେ ମୋତେ ତ ଛୋଟ ଛୁଆଙ୍କ ସହିତ ମୁଁ ଛୋଟ ଛୁଆ ହେଇଯାଏ। ସେମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏକ୍ସପ୍ରେସନ୍ ଦେଉଛନ୍ତି। ଭୁବନେଶ୍ୱର ଯେହେତୁ ଯାଉଛନ୍ତି, ଏତେ ସାଙ୍ଗମାନେ ଅଛନ୍ତି, ବହୁତ ଖୁସିରେ ସେମାନେ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ। ଆମର ଯିବା ୱେରେ ପିଲାମାନଙ୍କୁ ଆମର ଫାଇଲ୍, ଫୋଲ୍ଡର, ପେନ୍, ଖାତା, ତାପରେ ସ୍ନାକ୍ସ ରେ କେକ୍, ବାନାନା, ପାଣି ବୋଟଲ ସବୁକିଛି ଦିଆଯାଇଥିଲା। ଆଉ ସେମାନଙ୍କ ପାଇଁ I card ମଧ୍ୟ ହେଇଥିଲା। ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଯେଉଁ ଛୁଆମାନେ ଆମର ପାଠ ପଢ଼ୁଛନ୍ତି, ସେମାନେ ଏଇ ରା ଅଣ୍ଡରରେ ଏକ୍ସପୋଜର୍ ଭିଜିଟ୍ କରିପାରିବେ, ସେମାନଙ୍କର ଜ୍ଞାନକୁ ବଢ଼ାଇ ପାରିବେ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ସାଇନ୍ସ ପାର୍କରେ। ଛୁଆମାନେ ଆମର ବସ୍ରୁ ଓହ୍ଲେଇକି, ଏଇଭଳିଆ ଚାରିଟା ବସ୍ ହେଇଛି। ଛୁଆମାନେ ଆମର ବସ୍ରୁ ଓହ୍ଲେଇକି ବର୍ତ୍ତମାନ ଲାଇନ୍ ହେଇକି ଯାଉଛନ୍ତି। ନା। ହାଲିଆ ହେଇଗଲା କିରେ ପିଲା? ହେଁ।
ସିଆରସିସି ସରଳ ସିଏ ସିଆରସିସି
ମ୍ୟାଥ ୱାନ୍ ପଳେଇବେ। ସାର୍ ଟିକେ ସାର୍ ଗଣିତ ଏକାଡେମୀ, ଓଡ଼ିଶା ଗଣିତ ଏକାଡେମୀର ଡାଇରେକ୍ଟର ଯେ ସ୍ରଷ୍ଟା, ତାଙ୍କର ଆଜି ଜନ୍ମତିଥି। ତାଙ୍କ ନାଁ କଥା କ'ଣ କହିବେ?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାରତୀ ସରସ୍ୱତୀ ମହାରାଜ।
ହଁ, ଶଙ୍କରାଚାର୍ଯ୍ୟ ଭାରତ, ତାଙ୍କର ଜନ୍ମତିଥି ଉପଲକ୍ଷେ ସାର୍ ଆଜି ଗୋଟେ ପ୍ରୋଗ୍ରାମ ହେଇଥାନ୍ତା। ମୁଁ ଯେହେତୁ ଏଠି ରହିଲି, ଆମେ ସେ ପ୍ରୋଗ୍ରାମଟାକୁ ଏଇଠି ଆମେ ସାମିଲ କରିଦେଲୁ। ହେଲା, ଠିକ୍ ଅଛି, ସାର୍ ବି ସାଥିରେ ରହିବେ। ଆଉ
14 ମାର୍ଚ୍ଚ 1884 ସେ ଜନ୍ମ ହେଇଥିଲେ ତାମିଲନାଡୁରେ।
ଏବେ ଆମେ ମ୍ୟାଥ୍ ଗ୍ୟାଲେରୀ ଯିବା।
ଚାଲ ଚାଲ ଚାଲ, ଏକୁଟିଆ କୋଉଠି? ଆରେ ବଡ଼ ଛୁଆ। ଦେଖିରେ। କ୍ୟାମେରା ଫ୍ୟାମେରା ଆଲାଉଡ୍ ନା? ଆଲାଉ। ପ୍ରଫେସର। ଆରେ ହେଠି ଏଇଟା ଦେଖୁନୁ। ତମେ ଗୋଟେ ପଟୁ ଦେଖିଲେ କି ସବୁ ଜାଣିଦେବ। ଏଇ ସମୀକ୍ଷା ଇଆଡ଼ା, ବନ୍ଦନା ଇଆଡ଼ା, ଗୋଟେ ପଟୁ ବୁଲି ବୁଲି ଯା, ଗୋଟେ ପଟୁ ବୁଲି ବୁଲି ଦେଖିକି ଯା। କେତେଟା ଅଛି? ପାର୍ଶ୍ୱ କେତେଟା? ଏକ, ଦୁଇ, ତିନି, ଆଉ ତଳେ ଗୋଟେ ଅଛି, ଥୁଆ ହେଇଛି, ହେଲା କି ନାହିଁ? ହଉଛି ନମ୍ବର ଏଜ୍, ମାନେ ଧାର କେତେଟା ଗଣିଲ? ଧାର କେତେଟା ଅଛି? 1, 2, 3, 4, 6, ଦେଖିଲା କି ନାହିଁ? ପୁଣି ଶୀର୍ଷ ବିନ୍ଦୁ କେତେଟା ଅଛି? ଏକ, 2, 3, 4। ଏଇଟା ଦେଖ, ସମଘନ। ଏଇପଟୁ ଭାଙ୍ଗି ଯାଇଛି, କିଏ ଗୋଟେ ଭାଙ୍ଗି ଦେଇଛି। ଦେଖ, ଏଇଟା କଣ ହେଲା? ସମଘନ। ଆଉ ଉପରେ ବି ଗୋଟେ ଥିବ ନାଇଁ? ୟା ଉପରେ ଗୋଟେ ଥିବ, ନାହିଁ? କିଏ ଭାଙ୍ଗି ଦେଇଛି ତାକୁ। ନମ୍ବର ଅଫ ଫେସେସ୍, ମାନେ ତାର ପାର୍ଶ୍ୱ କେତେଟା ଗଣିଲ? 1, 2, 3, 5, 6। ଉପରେ ପୁଣି ଗୋଟେ ରହିବ, ଛଅଟା। ତାର ଧାର କେତେଟା? ଧାର 12ଟା। ଗଣିଲ ଦେଖି, ଧାର କେତେଟା ଦେଖେଇଲ? ଏଟା ଭାଙ୍ଗି ଯାଇଛି କିଏ ତ, ନାଇଁ କି? ନମ୍ବର ଅଫ ଶୀର୍ଷ ବିନ୍ଦୁ କେତେଟା?
ଏ ଇଏ କିଏ ସାଇକେଲ?
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯେହେତୁ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଆଉ ଯେଉଁ ବଳକା ଯାହା ରହିଲା, ତାକୁ ଆମେ ନେକ୍ସଟ ପାର୍ଟରେ ଆଣିବା। ଆଜି ପାଇଁ ଏତିକି ରହୁଛି। Bye bye, thank you.